ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ପ୍ରଶ୍ନ ହେଉଛି ମହାଯଜ୍ଞ ଉପରେ ତୁମେ ପଚାରୁଛ ନା ନାହିଁ? ନୂଆ ଆସି ପଚାରୁଛ ମହାଯଜ୍ଞ କ'ଣ?
ନା, ମହାଯଜ୍ଞ ହବ, ତାର ଆଖର ଜିନିଷଟା ହବ କ'ଣ, ତାର ମାନେଟା ଭବିଷ୍ୟତ ବା କ'ଣ?
ନା, ମୁଁ କହିଛି ଯେ
ହବାର କାରଣଟା କ'ଣ?
12 ଆଙ୍ଗୁଳି 84 ଆଙ୍ଗୁଳି ଶରୀର କୁ ନେଇକି ଯାହା କରାଯାଏ ସେଗୁଡ଼ା ସବୁ ଯଜ୍ଞ। ତା ଦେହରେ ଗୋମେଧ ଅଛି, ଅଶ୍ୱମେଧ ଅଛି, ନରମେଧ ଅଛି, ସାଧାରଣ ଯେଉଁ ଯଜ୍ଞ ସବୁ ହେଉଛି। ଆମେ ଯେଉଁ ଦିଗରେ ଯାଉଛନ୍ତି ସେଇଟା ହେଉଛି ଗୋମେଧ ହେଉଛି ଇନ୍ଦ୍ରିୟମାନଙ୍କୁ ଦମନ କରିବାର ଯଜ୍ଞ, ଇନ୍ଦ୍ରିୟ ଯଜ୍ଞ ବା ଶରୀର ଯଜ୍ଞ। ତେଣୁ ସେ ଯଜ୍ଞର ଆହୁତି ବି ଦିଆଯିବ, ହେଲା କି। ତାପରେ ଅଶ୍ୱମେଧ ଯଜ୍ଞ ହେଉଛି ଯେ ଅଶ୍ୱ ହେଉଛି ମନ, ମନକୁ ଆୟତ୍ତ କରିବା ପାଇଁ ଯେଉଁ ଆହୁତି ଦିଆଯିବ ସିଏ ବି ଦିଆଯିବ। ତାପରେ ତୃତୀୟ ହେଉଛି ନରମେଧ। ନରମେଧ ହେଉଛି ଯେ ଆମ ରଜଗୁଣର ଯେଉଁ ରଜଗୁଣକୁ ବିନାଶ କରିବାର ଯେଉଁ ଯଜ୍ଞ। ମଣିଷ ରଜଗୁଣ ରହିବ ନା, ମୁଁ ସବୁବେଳେ କହୁଛି ଯେ ଯେତେବେଳେ ସତଗୁଣ 100 100 ହେଇଯିବ ସେତେବେଳେ ରଜଗୁଣ କ୍ରିୟା ମାତ୍ର ରହେ। ତେଣୁ ସେ ରଜଗୁଣ କ୍ରିୟା ମାତ୍ର ବୋଇଲେ ଆମ ଭିତରେ ଯେଉଁ ସୂକ୍ଷ୍ମ ମୁଁଟା କେମିତି ଯିବ ତାର ବି ଆହୁତି ହେବ। ଇଏ ତିନି ଆହୁତି ପରେ ଆଉ ଶ୍ରେଷ୍ଠ ଆହୁତି ରହୁଛି ବ୍ରହ୍ମଯଜ୍ଞ, ଅର୍ଥାତ୍ ସହସ୍ରାରେ ସ୍ଥିତ ହେଉଥିବା ଭକ୍ତ ବା ଯିଏ ଅଛନ୍ତି ମହାପୁରୁଷ ସେମାନେ ସେ ଯଜ୍ଞଙ୍କର ଆହୁତି ଦେବେ। ଆଉ ଇଏ ଅନ୍ୟ ଗୁଡ଼ା ସବୁ ବୈଦିକ ବେଦକୁ ଜାଣିଥିବା ବ୍ରାହ୍ମଣଙ୍କ ଦ୍ୱାରା ହେଇପାରିବ। ଅର୍ଥାତ୍ ଏକ ସମୟରେ ହେବ, ଗୋଟେ ଜାଗାରେ ଏ ଯଜ୍ଞ ହେଉଥିବ, ଗୋଟେ ସେ ଯଜ୍ଞ, ଗୋଟେ ସେ ଯଜ୍ଞ, ଆଉ ଗୋଟେ
ଯଜ୍ଞ କୁଣ୍ଡ ତାହେଲେ 2 3ଟା ଘର କରୁଛନ୍ତି?
ଚାରିଟା ହେବ। ଗୋଟେ ପୂର୍ଣ୍ଣ ଆହୁତି ଯେଉଁଟା ଆମର ଯେମିତି କର୍ମକାଣ୍ଡ ଅଛି, ଉପାସନା କାଣ୍ଡ ଅଛି, ଏମିତି ଅଛି, ତା ସେରକମ ବେଦାନ୍ତି କାଣ୍ଡ ବି ଗୋଟେ ଅଛି। ସେ ଯେଉଁ ବେଦାନ୍ତି ବୋଇଲେ ବ୍ରହ୍ମ ଜ୍ଞାନ ଯେଉଁ କାଣ୍ଡରେ କରାଯିବ, ଯେଉଁ ଆହୁତିରେ ସେଇଟା ବି କରାଯିବ। ତେଣୁ ହେବ ସେଇଭଳି 18 ଜାଗାରେ ପୁରାଣ ପଢ଼ା ହେବ, ଆଉ ଗୋଟେ ଜାଗାରେ ରାମାୟଣ ପଢ଼ା ହେବ, ଆଉ ଚାରି ବେଦ ଗୋଟେ ଜାଗାରେ ପଢ଼ା ହେବ। ସେରକମ ତାର ଆହୁତି ଗୁଡ଼ା ହେବ। ସେ ବ୍ରାହ୍ମଣମାନେ କରିବେ, ବୈଦିକ ବ୍ରାହ୍ମଣମାନେ ଆସିଲେ କରିବେ। କିନ୍ତୁ ଆଉ ଯେଉଁ ଶେଷ ଯେଉଁ ଯଜ୍ଞ ସେ ବ୍ରାହ୍ମଣ ଠିକ୍ କିଛି ନାହିଁ, ସେଟା ଯେଉଁମାନେ ବ୍ରହ୍ମଦ୍ରଷ୍ଟା ସେଇମାନେ ହଁ ସେ ହେବ ଆଗକୁ।
ସେମାନେ ଆଉ ଦେବେ।
ଆଉ କ'ଣ, ଏଇଟା ହେଉଛି କଥା, ଏଇଟା ହେବ। ତେଣୁ ତାପରେ ଆଉ ଯେଉଁ ରହିଲା ଯେଉଁ ଖାଇବା ପିଇବା କଥା କହୁଛ, ସେଇଟା ତ ହେବ ଧରିକି, ଆଉ ଯେତେ ଖାଇବା ପିଇବା ହେବ।
ଧୀରେ ଧୀରେ ଚାଲିବ।
ଆଉ ମାନେ ଆମର ବିଚାର ଯାହା ଅଛି, ଏଇଟା ଭଗବାନଙ୍କର ବିଚାରଟା କହୁଛି ମୋ ମାଧ୍ୟମରେ, ଯେ ଯେଉଁମାନେ ଗୋମାତା ପୂଜିଛନ୍ତି ତାଙ୍କୁ କିଛି ଅର୍ଥରାଶି ଦିଆଯିବ, ଆଉ ଯେଉଁମାନେ ବାପାଙ୍କୁ ସେବା କରୁଛନ୍ତି ତାଙ୍କୁ ବି କିଛି ଅର୍ଥରାଶି ଦିଆଯିବ, ତ ସେତେବେଳର ଶକ୍ତି ଅନୁସାରେ ଦିଆଯିବ। ଇଏ ତ କରାଯିବ। ଆଉ କ'ଣ, ଆଉ ତ ଇଏ ତ ବସ୍ତ୍ର କମଳ ଇଏ ତ ଦିଆଯିବ। ଆଉ ଇଏ ହେଉଛି ମହାଯଜ୍ଞ, ହେଲା ନା? ତେଣୁ ମୁଁ କାଲି ଏପିସୋଡ଼ରେ କିଛି ପ୍ରଶ୍ନ ବି ଅଛି ଯେ ବିଜ୍ଞାନ ବି କହୁଛି ବାନରରୁ ବଣମଣିଷ, ବଣମଣିଷରୁ ମଣିଷ, ଏଇଟା ଆପଣ କେମିତି କହୁଛନ୍ତି ଗୋମାତାରୁ ମଣିଷ ଜାତି ସୃଷ୍ଟି ହେଲା? ନା, ସେମାନେ ବେଦ ଏତେ ଶାସ୍ତ୍ର ପଢ଼ି ନାହାନ୍ତି ବୋଲି କହୁଛନ୍ତି। ଶାସ୍ତ୍ରରେ ଲେଖା ହେଇଛି ଯେ ଆମର ଯେଉଁ 84 ଲକ୍ଷ ଯୋନି ଅଛି, ମାନେ କୂର୍ମ କୀଟକତରୁ ଏମିତି ଆସି ଆସି ଯେତେବେଳେ ଗୋମାତା ଜନ୍ମ ମିଳିଯାଉଛି, ଗୋମାତା ପରେ ହିଁ ମଣିଷ ଜନ୍ମ ପାଉଛନ୍ତି। ଗୋମାତା ମାନେ ହିଁ ମଣିଷ ଜନ୍ମ ପାଆନ୍ତି। ସେଟା ତାଙ୍କର ତ କର୍ମ ନାହିଁ ନା, କର୍ମଫଳ ଅନୁସାରେ ମଣିଷ ହେବେ। କିନ୍ତୁ ଗୋମାତା ଶରୀରକୁ ଯେଉଁମାନେ ଆସୁଛନ୍ତି ଆସ୍ତେ ଆସ୍ତେ ଉଠିକି ସେଇ ଯେଉଁ ଆତ୍ମା ଗୁଡ଼ାକୁ ପୁଣି ମଣିଷ ଶରୀରକୁ ଅଣାହେଉଛି।
ପରଜନ୍ମରେ ପୁଣି କରିଛନ୍ତି।
ତେଣୁ ବିଶେଷ କରି ଗାଈର ଯାହା ଦାନ୍ତ ଫାନ୍ତ ଦେଖିବ ଆମରି ଭଳି ଅଛି, ହେଲା କି, ଆଖିଟା ଆମରି ଭଳି, ସବୁ ଦେଖିବ ଆମରି ଭଳି। ତେଣୁ ସେଇ ଲାଗି ଶାସ୍ତ୍ର କହୁଛି ଗୋମାତାଙ୍କୁ ପୂଜା, ଅର୍ଥାତ ସେ ପୂର୍ବପୁରୁଷ ତାଙ୍କୁ ପୂଜ, ଆଉ ପୂର୍ବପୁରୁଷ ତ ରାମ ଠାକୁର, ଆମର ତ ଠାକୁର, ଆଉ କ'ଣ, ବାପା ମା ଯେମିତି ଠାକୁର ସେ ଠାକୁର, ସେ ଦେବତା ନୁହନ୍ତି, ହେଲା କି, ତାଙ୍କୁ ବି ପୂଜା। ତେଣୁ ଆମର ଏଇଭଳି ଯଜ୍ଞର କଥା ହେବ ଯେ ପ୍ରତ୍ୟେକ ଲୋକ ରାମ ନାମ ଜପ, ତାଙ୍କୁ ଖାତା ଦିଆଯିବ, ସେଠି ସେ ରାମ ନାମ ଲେଖିବେ ଆଉ ଗୋମାତା ପୂଜା କରିବେ, ଆଉ ବାପା ମାଆଙ୍କ ପୂଜା କରିବେ, ଏଇ ବାପା ମାଆଙ୍କର ସେବା କରିବେ। ଏଇ ତିନିଟା ଆମର କଥା ସାରା ଓଡ଼ିଶାରେ ଏଇ ଗୋଟେ ରହିବ ଯେ ରାମ ନାମ ଭଜ, ବୁଝିଲେ କି, ତାପରେ ଗୋମାତାଙ୍କୁ ସେବା କର ଆଉ ପିତାମାତାଙ୍କର ସେବା କର।
ଗୋମାତାଙ୍କୁ, ବାପା ମାଆଙ୍କୁ
ଏଇ ପାଇଁ ଆମର ଯାହା ଧନ ଠାକୁର ଦେବେ ସେଇ ହିସାବରେ ଦିଆଯିବ, ଆଉ କ'ଣ, ଏଇ ହେଲା କଥା ନା ଆଉ କ'ଣ।
ମୋଟାମୋଟି ଦେଖିବାକୁ ଗଲେ ଆମର ମହାଯଜ୍ଞ ଲକ୍ଷ୍ୟଟା ହେଉଛି ଏଇଆ।
ହଁ, ଏବେ ଆମେ ଦେଖିବା କେଉଁମାନଙ୍କୁ ସେଥିରେ ସାମିଲ କରାଯିବ, ବୁଝିହେଲା କି? ବିଶେଷ କରି ତ ଅନ୍ୟମାନେ ରହିବେ ସମସ୍ତେ, କିନ୍ତୁ ଯେଉଁଟା ଆମେ 13 ଜନ୍ମ ଶରଣକୁ ନେଇକି ସେ ଯଜ୍ଞ କହୁଛି, ପୁଣି ବି ସେଇଥିରେ ସେ ଯେଉଁମାନଙ୍କର ଭକ୍ତ ନାଁ ଲେଖା ହେଇଛି ସେଟାକୁ ବି ଇଏ କରାହେଉଛି। ଯେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ଯେମିତି ହେବ ଦେଖିବ ବେଦଧ୍ୱନି ଉପୁଜିବ। ମଧ୍ୟ ବିଶ୍ରାମ କରିବେ ଠାକୁର, ଶୁଣିଥା ତୁ ବାବୁ ରାମ। ସେତେବେଳେ ମୋ ଠାକୁର ମୋ ଦେହରେ ଥିବେ। ବୈରାଗ୍ୟ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ଠିକଣା ବେଳରେ ମୁକ ମୁହିଁ ଥିବି, କାହାକୁ ଚିହ୍ନା ନ ଦେବୁ। ସତ୍ୟ ସନାତନ ଧର୍ମକର ନାମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପ୍ତ ହୋଇବ ଅନନ୍ତ ଭକ୍ତଙ୍କୁ ତହିଁ। ତେଣୁ ଏଠି ଗୋଟିଏ ଭକ୍ତ ନାଁ କଲେ ଗଞ୍ଜାମରେ ଅନନ୍ତ ଭକ୍ତ ଅଛି, ତେଣୁ ଅନନ୍ତ ଭକ୍ତ ଗଞ୍ଜାମରେ ଥିବ ନିଶ୍ଚିନ୍ତ ଭାବରେ, ନଚେତ ତାଙ୍କର ଅନନ୍ତ ମଠ ନଥିବ ବା ତାଙ୍କର ଗାଦି ବି ଥିବ। ଯେଉଁ ହଁ
ସେ ଯୋଉ ଗୋଟିଏ କହିଲି ଯେ ସେ ଯୋଉ ଅନନ୍ତ ଭକ୍ତ, ସେ ଇଏ ଯଜ୍ଞରେ ଆସିକି ଯୋଗ ଦେବ କି?
ହଁ, ସେ ନିଶ୍ଚୟ ଆସିବେ ନା ନାହିଁ। କିଛି ଅନନ୍ତ ଭକ୍ତ ଯେଉଁ ଗାଦି କହିଛନ୍ତି ଇଏ କାହିଁକି ନା ଏଠି ଯେତେବେଳେ କଳ୍ପତରୁ ମୁଁ ନିଜକୁ କହିଲିଣି ଜୀବିତ ଅଛି, ତେଣୁ ଇଏ ଜୀବିତ ଥିବେ।
ହଁ, ନିଶ୍ଚିତ ସେ ଲେଖା ହେଇଛି।
ଗଞ୍ଜା ସହରରେ ପ୍ରାପ୍ତ ହେବ ଅନନ୍ତ ଭକ୍ତଙ୍କୁ ତହିଁ। ତାପରେ କହିଲେ ଅଜ୍ଞାନୀ ବାରଙ୍ଗ ଜାଣି ନପାରିବ, ଆତ୍ମଜ୍ଞାନ ହରାଇବ, ଠିକଣା ପାଇଲେ ଗୁରୁ ସେବା କରି ପୁଣି ନିସ୍ତାର ହୋଇବ। ଏଠି ଅଜ୍ଞାନୀ ବାରଙ୍ଗ କଥା କହିଲେ। ବାରଙ୍ଗ ହେଉଛି ତାଙ୍କ ବାର ଜନ୍ମର କଥା, ବାରଙ୍ଗ ତାଙ୍କର ଥିଲେ। ଏବେ ଯେ ବାରଙ୍ଗ ସେ ତ ନାଁ କହିନାହାନ୍ତି ଅନନ୍ତ କି ତାଙ୍କ ନାଁ କ'ଣ, ତେଣୁ ସେ ବାରଙ୍ଗ ବି ଆ ଦେହରେ ଯୋଡ଼ି ହେବ, ବୁଝି ହେଉଛି ନା ନା?
ସମୟ ହେଲେ ଆସିବ।
ଆସିବ। ବ ଅକ୍ଷରରେ ଗ୍ରାମରେ, ବ ଅକ୍ଷରର ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ପୁଣି ଗୋଟିଏ କଥାକୁ ଆସିଲେ ଯେ ଶଶାଙ୍କ ମୁନି ଜଣେ ଥିବେ ତାଙ୍କ ଦୁଆରେ ବା ତାଙ୍କ ସେ ବି ଏଥିରେ ସାମିଲ ହେବେ। ଲକ୍ଷକ ଭକତ ମେଳ ହୋଇଯିବେ ବେଳକାଳ ଜାଣି ମୋର। ତେଣୁ ଏମାନେ ଏଇ ଯେଉଁ ତିନି ଜଣ କଥା କହିଲି, ଅନନ୍ତ ଆଉ ବାରଙ୍ଗ ଆଉ ଶଶାଙ୍କ ମୁନି, ଇଏ ବି ଏଥିରେ ଏମାନେ ଭକ୍ତ ଭାବରେ ଯୋଗ ଦେବେ। ଆଉ ଅନ୍ୟମାନେ ତ ଲକ୍ଷ ଲକ୍ଷ ହଜାର ହଜାର କହିଲେ, ଲକ୍ଷକ ଭକ୍ତ ବି ଆସିଯିବେ।
ମୁଖ୍ୟ ଏଇ ଭକ୍ତ ଆସିବ
କ ଅକ୍ଷର ଗ୍ରାମରେ ଦେବସଭା ହେବ। ଏଇ ଯେଉଁ କ ଅକ୍ଷର ଗ୍ରାମରେ ଦେବସଭା ହେବ, ଦେବସଭାର ଆକ୍ଷରିକ ଅର୍ଥ ହେଉଛି ସତଗୁଣୀ ବା ସତକୁ ଜାଣିଥିବା ବ୍ୟକ୍ତିମାନଙ୍କୁ ନେଇକି ଯେଉଁ ସଭା କରାଯିବ। କେଉଁ ଉପରେ ସଭା କରାଯିବ ନା ଏଇ ଯେଉଁ ଧର୍ମ କେମିତି ସ୍ଥାପନ କରାଯିବ ବା କେଉଁ ଧର୍ମ ପ୍ରଚାର କରାଯିବ। ଆମେ ତ ଏଇ କଥା କହୁଛନ୍ତି, ଆର ବିଚାର ବି ଅଛି। କ ଅକ୍ଷର ଗ୍ରାମରେ ଦେବସଭା ହେବ, ପ୍ରଭୁ ଯିବେ ଛତିଆରେ, ଛତିଆର ତାପରେ ଛତିଆକୁ ସେ ଯିବେ। ପ ଅକ୍ଷର ଗ୍ରାମରେ ଶବରପଲ୍ଲୀରେ ଗୋପୀନାଥ ଜଇଁ ଥିବେ, ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ। ଗୋପୀନାଥ ଜଇଁ ଥିବେ ମାନେ ଶବରପଲ୍ଲୀ ହେଇଥିବ, ସେଠି ଗୋପୀନାଥ ଥିବେ, ତାଙ୍କୁ ଜଣେ ଭକ୍ତ ଦର୍ଶନ କରିବ। ଯେମିତି ଆମର ବିବାହ କ'ଣ ବିଶ୍ୱାବସୁ ଦେଖିଥିଲେ, ସେଇଭଳି କଥା ଏଠି ରହିଛି। ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ। ଭାର୍ଗବୀ ନଦୀ କୂଳରେ ଗୋଟେ ଦୁଃଖୀ ଘରେ ମୋର ଜଣେ ଭକ୍ତ ବି ଜନ୍ମ ହେବ। କ୍ଷେତ୍ର ପିତା ନାମ ହୋଇବ ତାର, ଜନ ନ ଚିହ୍ନିବେ ଧ୍ରୁବ। ତେଣୁ କ୍ଷେତ୍ର ପିତା ତା ନାଁ ହେଇଥିବ ପୁରୁଷୋତ୍ତମ। କ୍ଷେତ୍ର ମାନେ ପୁରୁଷୋତ୍ତମ କ୍ଷେତ୍ର କହନ୍ତି। ତେଣୁ ପୁରୁଷୋତ୍ତମ ତା ବାପା ହେଇଥିବ, ସେଇ ହିସାବରେ ସେ ଜଣେ ଚିହ୍ନା ହେବ। ଅଡ଼ଙ୍ଗ ପ୍ରଗଣା ବେନୁପଡ଼ା ସୀମା, ଏଗୁଡ଼ା ସବୁ ଜାଗା ଅଛି। ବେନୁପଡ଼ା ସୀମା, ନୀଳାଦ୍ରି ଦାସର ଗାଦି, 5 3 ଦେବ ଜନ୍ମ ଲଭିବେ ଏ ବାଣୀ ଅଟେଇ ସେଠି। 5 3 ଦେବ, ପଞ୍ଚଦେବ ବା 3 ଜଣ, ଏମିତି 8 ଜଣ ସେଠାରେ ଜନ୍ମ ହେଇଥିବେ, ସେ ବି ଏଥିରେ ସାମିଲ ହେବେ। ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ ହରିଦାସ ଭକ୍ତ ମୋର, ବୁଢ଼ା ବର ହୋଇ ରହିବ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଏଇ ଯେଉଁ ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ ହରିଦାସ ଭକ୍ତ ମୋର ଯେଉଁ ଲେଖିଲେ, ଏଠି ବୁଢ଼ା ବର ହୋଇ ରହିବ ସେ ସ୍ଥାନେ, ତାଙ୍କୁ ନ ଚିହ୍ନିବେ ନର। ଏ ସାରଙ୍ଗ ଯୋଡ଼ିରେ ହରିଦାସ ଅଛନ୍ତି। ସାରଙ୍ଗ ଯୋଡ଼ି ହେଉଛି ସେଇ ପୁରୀ ପାଖାପାଖି ଜାଗା ଗୋଟେ ଅଛି ସାରଙ୍ଗ ଯୋଡ଼ି। ହରିଦାସ
ଆମେ ତ ହରିଦାସ ବହି
ନା, ସେଟା ଲେଖି ସାରଙ୍ଗ ଯୋଡ଼ି ଯେଉଁଟା, ସେଟା ଗାଁ ନାଁ ସାରଙ୍ଗ ଯୋଡ଼ି। ସେଠି ସେ ଥିଲେ, ସେ ଚାଲିଗଲେଣି, ତାଙ୍କ ମନ୍ଦିର ଅଛି, ହରିବୁଢ଼ା ମନ୍ଦିର ଲେଖା ହେଇଛି। ସେ ମନ୍ଦିର ହେଇଛି ହରିବୁଢ଼ା, କି ଜଗନ୍ନାଥ ଅଛନ୍ତି କି ମନ୍ଦିର ନାଁ ହରିବୁଢ଼ା ମନ୍ଦିର ଅଛି। ତ ସେଠି ବି ହେଇପାରେ ଯଜ୍ଞ, ବୁଝିଲେ।
ସେଇଠି ଯଜ୍ଞ ଥାଉ, ପୁଣି ହରିଦାସ ବାବା ଆସିଥିଲେ।
ଥିବେ ସିଏ ତାଙ୍କର ଯେତେବେଳେ ଯାଇଥିବେ ତାଙ୍କର ଅନ୍ୟ ରୂପରେ ଆସିଥିବେ, ସେଥିରେ ତୁମର କ'ଣ ଚିହ୍ନିବ ତାଙ୍କୁ? ସେ ଯେଉଁ ଅଲୌକିକ ବେଳେ ସେ ଚିହ୍ନାଟା, ଏଇଟା ଲୌକିକରେ ଚିହ୍ନା ହେଉନି ନା କ'ଣ।
ହଁ, ସେ ସମୟ ଆସିବେ ତାଙ୍କ
ସେ ବେଳଟା କଥା କୁହାହେଉଛି ନା, ସେତେବେଳେ ହୁରିଟା ପଡ଼ିବ କ'ଣ ଏଇଭଳି ଶରୀରରେ ଏଇଭଳି ବିଚାରରେ ହେବ କି? ଆଉ ଟିକେ ବିଚାର ଭଲ ଆସିବ, ଏ ଜାଣି ହେବ।
କିନ୍ତୁ ଦେଖ, ସେ ତ ଲେଖିଛନ୍ତି, ତାକୁ କିଏ କାଟିପାରିବ? ସାରଙ୍ଗ ଯୋଡ଼ିରେ ସେ ଲେଖିଛନ୍ତି ନା ନାହିଁ? ତେଣୁ ସାରଙ୍ଗ ଯୋଡ଼ି ସେଠି ଅଛି, ହରିଦାସ ବୁଢ଼ା ମଠ ଅଛି, ମନ୍ଦିର ବି ଅଛି, ଆଉ କ'ଣ ତା ଜଗନ୍ନାଥ ଅଛନ୍ତି ସେଠି, କ'ଣ ଯଜ୍ଞ ହେଲା କିଛି ଅସୁବିଧା ନାହିଁ, ଯଜ୍ଞ। ଭକତ ଭାବରେ ଉତ୍ତର ହୋଇବ, ଦେହ ଜ୍ଞାନ ମନ ଥିବ। ପୁଣି ସେ କହିଲେଣି ସେ ଭକ୍ତ ଭାବରେ ବି ସେ ପରିଚିତ ହେଇଥିବ, ଉତ୍ତର ମାନେ ପରିଚିତ ହେଇଥିବ। ଆଉ ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଏ ବାଣୀ ଯେ ରାମ ଧ୍ରୁବ। ତାଙ୍କ ଭଗ୍ନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତ ହେଇଥିବ, ଲକ୍ଷ୍ମୀ ଜନ୍ମ ହେବେନି, ଲକ୍ଷ୍ମୀ ପ୍ରାପ୍ତ ହେଇଥିବ। ସଖା ଜାତ ମୋର କାମାକ୍ଷୀ ଭଟ୍ଟର ଅନ୍ତରାଳ ଦିଗେ ରହି, ଏ ଯେଉଁ ସଖା କହିଲେ ଜଣେ ତାଙ୍କର ଯେ କାମାକ୍ଷୀ ଭଟ୍ଟ, ଆମେ ତ ଆମକୁ କହିବାକୁ ପଡ଼ିବ ଏଇଟା କାମାକ୍ଷୀ ଭଟ୍ଟ, କାରଣ ଆମେ ଯେତେବେଳେ ଅଛନ୍ତି ଆଉ କାମାକ୍ଷୀ ଭଟ୍ଟ କହୁ। ଆଉ ଅନ୍ତରାଳ ଦିଗ ହେଲେ ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ତାଙ୍କର ସଖା ଜଣେ ଥିବ। କେମିତିଆ ନା ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ, ତାକୁ ନ ଚିହ୍ନିବେ ବ୍ରଜବାସୀ ପ୍ରେମ। ବ୍ରଜବାସୀ ପ୍ରେମ ମାନେ ଗୋପୀମାନଙ୍କର ପ୍ରେମ ତା ଭିତରେ ଥିବ, ଭାବ ଥିବ, ପ୍ରେମ ଭାବ ଥିବ ତା ପାଖରେ, ଏଇଟା କହିହେବନି ଅଛନ୍ତି। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ଏଇଟା ତ ବାର ବାର ବୁଝେଇଛି, ଆଉ କ'ଣ। ଏଇଟା 53ରୁ 59 ଭିତରେ ଏ କଥା ସେ ଲେଖିଲେ। ବେନି କର ଯୋଡ଼ି ବୋଲେ ରାମଦାସ କହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ତୁମର ଅଙ୍ଗରେ ଚିହ୍ନିବି ମୁଇଁ ସତ୍ୱର। ତମର କ'ଣ ଚିହ୍ନ ଥିବ ମୁଁ ତାକୁ ଚିହ୍ନିବି? ନା ଦକ୍ଷିଣ ପାରୁଶେ ଧନୁ ଚିହ୍ନ ଥିବ, ବାମେ ଅର୍ଦ୍ଧଗଦା ଜହିଁ, ଭକତମାନଙ୍କୁ ଦେଖାଯିବ ଏହି ଆନକୁ ଦେଖା ନଯାଏ। ତେଣୁ ଭକ୍ତମାନେ ତାଙ୍କୁ ଦେଖିପାରିବେ ସେ ଚିହ୍ନ। ସାହାଡ଼ା ମୂଳର କନକ ଦୁର୍ଗାର ଅଟଇ ଗୁପତ ସ୍ଥାନ, ତିନି କ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜନ। ମାନେ ସେ ସାଡ଼ା ଗଛ ଥିବ, ତିନୋଟି ଚଣ୍ଡୀ ଶକ୍ତି ଥିବ, ଏଇ କଥା ସେ ଲେଖିଛନ୍ତି। ଆହୁରି କଥା କହିବି ଗୋପାଳ ତୁଇ ଦ୍ୱାଦଶରେ ଜଣେ, ତେଣୁ ତୁଇ ଭକ୍ତ ତୋ ଆଗେ କହିବୁ, ତୁଇ କାରେ ନ ବଖାଣେ, ଆଉ ତୁ କେଉଁଠି କହିବୁ। ଯେଣୁ ତୁ ହଁ ଗଲା ବାରି ବାଉଁଶରେ ତ କହିଛି ଯେ ବାରି ବାଉଁଶରେ ଧନୁ ହେଇଥିବ, ଖଜୁରୀ ଗଛ ହେଇଥିବ। ତେଣୁ ଆଜି ଏତିକି ପଢ଼, ଏତିକିରେ ତମେ ବୁଝିଲଣି ଯେ ଏଇଆ ଏଇଆ କଥା, ଏଇ ଭକ୍ତମାନେ ଆଦେହରେ ସାମିଲ ହେବେ। ଏଇଭଳି ପଡ଼ି ପଡ଼ି ଗଲେ ଯେଉଁ ନାଁ ସବୁ ବାହାରିବ, ଆଉ ଯେଉଁଠି ଯଜ୍ଞ ହେବ ବି ବାହାରି ପଡ଼ିବ। ହଁ, ଆଜି ଗୋଟେ ଛୋଟିଆ କଥା କହୁଛି, କାହିଁକିନା ଛୋଟିଆ ଛୋଟିଆ କରିବା 12 ମିନିଟ୍ ବି ହେଇଗଲାଣି। ତେଣୁ ଛୋଟିଆ କଥାଟିଏ କହୁଛି ଯେ ଛୋଟିଆ କଥା କ'ଣ, ଥରେ କର୍ଣ୍ଣେଲ ଯେ ଯୁଦ୍ଧ କରନ୍ତି ସବୁ ଜାଣିଥିବ ନା, କର୍ଣ୍ଣେଲ ଧର 15-20 ଜଣଙ୍କୁ ନେଇକି ମିଲିଟାରୀକୁ ନେଇକି କର୍ଣ୍ଣେଲ ଥାଆନ୍ତି। ସେତେବେଳେ ଗୋଟେ ସୀମା ଉପରେ ଯୁଦ୍ଧର ଆଶଙ୍କା ଥାଏ, ଯେଉଁ ସମୟରେ ଆତଙ୍କବାଦୀ ପଶି ଆସନ୍ତି ବା ଅନ୍ୟ ଗୋଟେ ଦେଶର ସୈନ୍ୟ ପଶି ଆସନ୍ତି, ସେତେବେଳେ ଆଙ୍କୁ ଗୋଟେ ବହୁତ ମାନେ କଷ୍ଟ କାମ ଦିଆଯାଏ ଯେ ବରଫ ପାହାଡ଼ ଉପରେ ଚଢ଼ିକି ସେମାନେ ଶତ୍ରୁକୁ ଜଗିବେ, କେଉଁଠି ଯାଇକି ତା ଉଚ୍ଚ ସୀମାରେ, ତଳେ ରହିଲେ କିଛି ହେବନି। ତେଣୁ ଥରେ କର୍ଣ୍ଣେଲ କ'ଣ କରୁଥିଲେ ନା କିଛି 15-20 ଜଣ ତାଙ୍କ ସାଥିକି ଧରିକି ସେ ପାହାଡ଼ ଚଢ଼ିଲେ। ବରଫାଚ୍ଛନ୍ନ ପାହାଡ଼, ବୁଝିଲେ, ଶୀତ ଦିନ ବହୁତ କଷ୍ଟ। ସେ ଚଢ଼ିକି ସେ ପାହାଡ଼କୁ ଗଲେ। ଆଉ ସବୁବେଳେ ଗୋଟେ କଥା କହୁଥିଲେ, ଯଦି କିଛି କେଉଁଠି ଚାହା ମିଳିଯାଆନ୍ତା, ଚାହା ବିସ୍କୁଟ, ଏମାନଙ୍କୁ ଆଉ ଟିକେ ଜୋର ମିଳନ୍ତା, ମାନେ ବହୁତ ବାଟ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ଏମିତି ଗୋଟେ ଇଚ୍ଛା ନେଇକି ଯେତେବେଳେ ଚଢ଼ୁଥିଲେ ବହୁତ କଷ୍ଟ, ବହୁତ କଷ୍ଟ। ଯାଇକି ଦେଖିଲେ ଯେ ପାହାଡ଼ର ମାନେ ଆଉ ଅଳ୍ପ ଅଛି ତା'ର ଶୃଙ୍ଗଟା ବା ସେ ଉଚ୍ଚାଟା, ଯେ ଗୋଟିଏ ଦୋକାନ ଅଛି। ସେ ଦୋକାନଟା ଚାଳ ଘର, ଛୋଟିଆ ନଡ଼ା ଛପର ଘରଟା। କିନ୍ତୁ ଏମାନେ ବହୁତ ଖୁସି ହେଇଗଲେ, ଯାଉ ଦୋକାନଟା ଅଛି, ଏଇଠି ଚାହା ଫା ଟିକେ ପିଇଯିବା। ଦେଖିଲେ ଯେ ଦୋକାନଟି ତାଲା ପଡ଼ିଛି, କାହିଁକିନା ଅତ୍ୟନ୍ତ ବରଫ ହେଇଛି, ଶୀତ, ସେ ତାଲା ପକେଇ ଦେଇକି ସେ ପଳେଇଛି ଲୋକ। ଇଏ ତ ରାତି କଥା। ସେଠୁ ଏମାନେ କହିଲେ କର୍ଣ୍ଣେଲକୁ ଯେ ଆମେ ତାଲା ଭାଙ୍ଗିକି ଚାହା କରିକି ପିଇବା। କର୍ଣ୍ଣେଲ ଦେଖିଲେ ଆଙ୍କ ଅବସ୍ଥା ବି ବହୁତ ଖରାପ ଅଛି, ତେଣୁ ସେ କହିଲେ ହଁ ଭାଙ୍ଗିଦିଅ। ତାଲା ଭାଙ୍ଗିଲେ, ତାଲା ଭାଙ୍ଗି ଦେଖିଲେ ଯେ ଚାହା ଫାହା ଯେଉଁ ସବୁଗୁଡ଼ା ସିଷ୍ଟମ୍ ରହିଛି, ବିସ୍କୁଟ ବି ଅଛି, ଅନ୍ୟ ଗୁଡ଼ା ଅଛି। ସେଠୁ ଚାହା କଲେ ଆଉ ବିସ୍କୁଟ ସବୁ ଖାଇଲେ, ଆରାମ ସେ ଟିକେ ଆରାମ କଲେ ସେ ଘର ଭିତରେ। ତାପରେ ପୁଣି ସେ ଚଢ଼ିବାକୁ ଗଲେ। ଯେତେବେଳେ ଚଢ଼ିବାକୁ ଗଲେ କର୍ଣ୍ଣେଲ ଚିନ୍ତା କଲେ, ଇଏ ଚାଲି, ଇଏ ଆଗରେ ଚାଲୁଛନ୍ତି, ପଛରେ ଯାଉଛନ୍ତି। ସେ କହିଲେ ଯିଏ ଗରିବ ଲୋକଟା କରିଛି ନା ନାଇଁ, ସେ ତ ତାଲା ପକାଇ ଯାଇଛି, ଆମେ ପିଇଦେବାଟା ତ ଠିକ୍ ହେଲାନି, କିନ୍ତୁ ଯୁଦ୍ଧ ସୈନ୍ୟ ହିସାବରେ ତ ଠିକ୍ ଅଛି, କାରଣ ଆମକୁ କିଛି, ତେଣୁ ତା ପାଉଣାଟା ଦେଇଦେବା ଦରକାର। ତେଣୁ ସିଏ ପାଉଣା ହିସାବରେ 2000 ଟଙ୍କା ସେଠି ସେ ଯେଉଁ ତା ବାକ୍ସ ଯେଉଁ ରଖିଛି ତା ତଳେ ପୁରେଇ ଦେଲେ, ସେ ଦେଖିପାରିବ ଆଉ କ'ଣ। ତାପରେ ସେ ପଳେଇଗଲେ। ପଳେଇଗଲା ପରେ ସେ ସେପଟକୁ ଗଲେ, ତାଙ୍କର ଯେଉଁ 5-6 ମାସ କଟିଗଲା ସେ ପାହାଡ଼ ଉପରେ, ଯେଉଁ ତାଙ୍କର ଖାଦ୍ୟ ନେଇଥିଲେ ସେଠି ରହିଲେ। ତ ଅଶିବିର ହେଇଛି, ସେଠି ରହିବାର ସବୁ ବ୍ୟବସ୍ଥା ଅଛି। ତାପରେ ଦେଖିଲେ ଯୁଦ୍ଧର ଘନଘଟା କମିଗଲା, ଆଉ ଏତେ ନାହିଁ। ପୁଣି ତାଙ୍କୁ ନିର୍ଦ୍ଦେଶ ହେଲା ଫେରି ଆସ।
ସେ ଯେତେବେଳେ ଫେରିଲେ, ସେଇ ଦୋକାନଟା ପଡ଼ିଲା ନା ନାହିଁ?
ଯାଇକି ଆସି
ଦେଖିଲା ସେ ବୁଢ଼ାଟି ବସିକି ତାର ବିକୁଛି। ଇଏ ଆଉ କହିଲେନି, ଇଏ ଆଉ କିଛି ଆଗ କଥା କହିଲେନି। ସେ କହିଲେ ଆଜି ଦୋକାନ ପଡ଼ିଲାଣି, ଚାଲ ଖାଇବା, ବିସ୍କୁଟ ଫିସ୍କୁଟ ଯାହା ତାଙ୍କର ଖାଇଲେ, ଚାହା ବି ପିଇଲେ। ତାପରେ ସେ ବୁଢ଼ା କହିଲେ ମଉସା ତମେ ଏତେ ଉଚ୍ଚାରେ କରିଛ, ଆଉ ଗୋଟେ ଠାକୁର ଅଛନ୍ତି, ଠାକୁରଙ୍କ ଇଚ୍ଛାରେ ସବୁ ସଂସାର ଚାଲୁଛି, ଠାକୁର ତାର ବଞ୍ଚଉଛି, ଠାକୁର ମାରୁଛି, କ'ଣ ମୋର ହବ, ଠାକୁର ଅଛନ୍ତି। ସେଠି ଇଏ ତ ମିଲିଟାରୀ ପିଲା ନା, ଇଏ ଠାକୁରଙ୍କୁ ଏତେ ବିଶ୍ୱାସ କରନ୍ତି ନାହିଁ। କର୍ଣ୍ଣେଲ ସହିତ ବି ଏମାନେ ଏତେ କାହିଁ ଠାକୁର ବିଶ୍ୱାସୀ ହେବେ, ଏତେ ବିଶ୍ୱାସ ମଦ ମାଂସ ଖାଇବେ, ଯୁଦ୍ଧ କରିବେ। କହିଲେ କ'ଣ ତମେ ମଉସା ସବୁବେଳେ କହୁଛ ଠାକୁର ଠାକୁର, ଠାକୁର କେଉଁଠି କ'ଣ ତମେ ଦେଖିଛ ନା ନାଇଁ? ଠାକୁର କ'ଣ ଦେଖିଛ? କହିଲେ ଠାକୁର ଦେଖିନି ମାନେ ଠାକୁର ଅଛି ନା ଆଉ କ'ଣ ବାପା ତମେ ଏମିତି ମିଲିଟାରୀରେ ରହିଲ ବୋଲି ଠାକୁର ନାହାନ୍ତି? କହିଲେ କେମିତି ଠାକୁର ଅଛନ୍ତି କ'ଣ? କହିଲେ ଆଜିକି 6 ମାସ ତଳେ ଆଉ ମୋ ପୁଅ ଏଇ ପାହାଡ଼ ପାଖକୁ ଆସୁଥିଲା ମୋ ପାଖକୁ, ସେ ଆସେ ମୋତେ ସାହାଯ୍ୟ କରିବା, ଯୁବକ ପିଲାଟା। ସେପଟର ଯେଉଁ ସୈନ୍ୟ, ଯେଉଁ ଆର ଦେଶର ସୈନ୍ୟ, ଆକୁ କ'ଣ ଭାବିଦେଲେ ଯେ ଇଏ ବୋଧେ ମିଲିଟାରୀ ନୁହଁ, ଏଇ ଯେଉଁ ବାର୍ତ୍ତା ଆମ ପଟରୁ ବାର୍ତ୍ତା ନେଇକି ସେଠି କହୁଛି କି ଏମିତି ଗୁପ୍ତ କଥା କହିଦେବ ବୋଲି କହୁଛି ବୋଲି ଗୋଟେ ଭାବନା ନେଇକି ତାକୁ ଟେକି ନେଇଗଲେ, ଗୁପ୍ତଚର ନେଇଗଲେ। ତାପରେ ବହୁତ ବାଡ଼ାବାଡ଼ି କଲେ। କହିଲେ କ'ଣ ତମ ପୁଅକୁ ନେଇ ବାଡ଼େଇଲେ? ହଁ ବହୁତ ବାଡ଼େଇଲେ, ପିଟି ପିଟି ଗୋଡ଼ ହାତ ସବୁ ଭାଙ୍ଗି ପକେଇଲେ। କିନ୍ତୁ ମୋ ପୁଅ ତ ନିରୀହ, ସେ ଜାଣିନି, ସେ କ'ଣ ଗୁପ୍ତ କଥା କହିବ। ତାପରେ ତାକୁ ଫୋପାଡ଼ି ଦେଲେ, ହେଲା କି ଫୋପାଡ଼ି ଦେଇ ପଳେଇଲେ। ମୁଁ ସେତେବେଳେ ଘରେ ଥିଲି, କହିଲେ ସବୁ ଯେତେବେଳେ ଏଇ ଦୋକାନରେ ଥିଲି, ମୁଁ ହାଉଳି ଖାଇଲି, ଏପଟ ସେପଟ ଦୌଡ଼ା ଦୌଡ଼ି କଲି, ଏଠି ନିଏ ସେଠି ନିଏ, ଏମିତି ସବୁ ଦୌଡ଼ିଲି, ଦୌଡ଼ା ଦୌଡ଼ି କରିକି ଡାକ୍ତରଖାନାରେ ଭର୍ତ୍ତି କଲି। କେହି ସାହାଯ୍ୟ ବି ଏତେ ଦେଲେନି, ଗରିବ ଲୋକ। ତାପରେ ମନେ ପଡ଼ିଲା ମୁଁ ଯାଉଛି ଦୋକାନରେ ଦେଖେ ଆଗେ ଦୋକାନରେ କିଛି ପଇସା ଅଛି। କହିଲେ ଦୋକାନକୁ ଦୌଡ଼ିକି ଆସି ଦେଖିଲା ବେଳକୁ ଦୋକାନ ତ ଖୋଲା। ତାପରେ ମୁଁ ଦେଖିଲି ପଇସା ଯାହା ଅଛି 20-30 ଟଙ୍କା, ତାକୁ ବାହାର କଲି, କିନ୍ତୁ ବାକ୍ସଟା ଟେକି ଦେଲାବେଳକୁ ତା ଦେହରେ 2000 ଟଙ୍କା ଥିଲା। ତେଣୁ ସେ 2000 ଟଙ୍କା ନେଇକି ଦୌଡ଼ି ଗଲି, ଯାଇକି ଡାକ୍ତରଖାନାରେ ମୁଁ ଦେଲି। ସେତେବେଳେ 2000 ଟଙ୍କା ବଡ଼। ତାପରେ ମୋ ପୁଅ ଭଲ ହେଇଗଲା। ମୋତେ ବାବୁ ଆପଣମାନେ କହୁନାହାନ୍ତି, ଠାକୁର ନଥାନ୍ତା 2000 ଟଙ୍କା ଦେଲା କିଏ? ଇଏ ପାହାଡ଼ରୁ ଆସିଲା କିଏ ଆଉ 2000 ଟଙ୍କା ଦେଲା କିଏ? କହିକି ବୁଢ଼ା କାନ୍ଦିଲା। ଭଗବାନ ନାହିଁ କେମିତି, ଭଗବାନ କେମିତି ନାହିଁ? 2000 ଟଙ୍କା ଆସିଲା କେମିତି? ଜଣେ ତ ମୁଁ 50 ଟଙ୍କା ବି ଦେଲି, ମୁଁ ରୋଜଗାର କରିପାରୁନାହିଁ, 2000 ଟଙ୍କା ଦେଲା କିଏ? ନା ସମସ୍ତେ ସେ ସମସ୍ତେ ଯିଏ ପିଲା କହିଲେ ହଁ ଏଇଟା ଠାକୁର ନ ଦେଇଥିଲେ ହେଲା କେମିତି? କିନ୍ତୁ ଜାଣୁଛନ୍ତି କିଏ କର୍ଣ୍ଣେଲ ନା ନାଇଁ? ତାହେଲେ ଆମେ କ'ଣ ଏଠି ବୁଝିଲେ ନା ଠାକୁର ପ୍ରତ୍ୟେକ ଭିତରେ ଅଛନ୍ତି, ସେଇ ପ୍ରତ୍ୟେକ ଭିତରେ ଆମକୁ ସାହାଯ୍ୟ କରନ୍ତି, ଆମେ ବୁଝନ୍ତି ନାହିଁ। ଆମେ କେବଳ ଗୋଟେ ନା ମାତ୍ର ଗୋଟେ ଭକ୍ତ ଭାବରେ ତମେ କହୁଛ, କିନ୍ତୁ ବିଚାର ଆସିନି। ବିଚାର ହେଉଛି ଯେ ତମେ ଯାହାକୁ ରାମ ରାମ କହୁଛ ବା ଜୟ ଶ୍ରୀରାମ କହୁଛ, ସେଟା ପାଟି କହୁଛି, କିନ୍ତୁ ତାକୁ ରାମ ରୂପରେ ଦେଖିନ। ଏଇଭଳି ଦେଖୁନା ଯେ ଯାହାକୁ ଜୟ ଶ୍ରୀରାମ କହୁଛ ରାମ ଛିଡ଼ା ହେଇଛନ୍ତି, ଇଏ ସ୍ୱରୂପ ଆଣ। ତମେ କ'ଣ ଦ୍ୱିଜ ଜାଣିକି ଜୟ ଶ୍ରୀରାମ? ନାଇଁ ନାଇଁ, ଦ୍ୱିଜ କେମିତି ଜୟ ଶ୍ରୀରାମ ହେବ? ଜୟ ଶ୍ରୀରାମ କହୁଛ ମାନେ ସେ ରାମ। ତମେ ସ୍ୱରୂପଟା ଆଣ, ପ୍ରତିଦିନ ଆଣ, ବାଟରେ ଯାଉ ଦେଖିବ ଏଇ ରାମ ଆସୁଛନ୍ତି, ଏଇ ରାମ ଆସୁଛନ୍ତି, ଇଏ ଭାବନା କଲେ ସେ ସ୍ୱରୂପଟା ଦେଖାଯିବ। ନହେଲେ ତ ତମେ କ'ଣ କରିପାରିବ? ତମେ ତ ଆଗେ କହିବ ନାଣା ଯାଉଛି, ଏଇ ଜୟ ଶ୍ରୀରାମ ନାଣା, ଆରେ ଇଏ କି କଥା? ପାଟି କହୁଛି ଜୟ ଶ୍ରୀରାମ, ପାଟି ଆଉ ଗୋଟେ କଥା କହୁଛି ନାରାୟଣ। ନାଇଁ ନାଇଁ, ତମେ ସ୍ୱରୂପକୁ ଚିନ୍ତା କର। ମୁଁ ସଂସାର ରାମମୟ, ସିଆ ରାମମୟ, ସବ ଜଗ ଜାନି କରଉଁ ପ୍ରଣାମ ଯୋଗପାନି ଯୁଗପାନି। ତେଣୁ ତମେ କହୁଛ ଗୋଟେ, କରୁଛ ଗୋଟେ। ଯେତେବେଳେ ଆଖି ବୁଝିଲେନି, ଯେତେବେଳେ ଏଇଟା ବୁଝିଯିବ ବେଶ ଠାକୁର। ତେଣୁ ଠାକୁର ସର୍ବତ୍ର ଅଛି, ଖାଲି ତମେ ଆମର ଅଜ୍ଞାନପଣରୁ କହୁଛନ୍ତି ଠାକୁର ସେଇ, ଆଉ ଏଗୁଡ଼ା ସବୁ ମଣିଷ। ଯେତେ ଦିନ ପର୍ଯ୍ୟନ୍ତ ଏଇଆ କରୁଥିବ କିଛି ନାହିଁ,
ପଦାରେ ପଡ଼ି ରହିଛି।
ହେଲା ନା ନାହିଁ? ତେଣୁ ଠାକୁର ସବୁବେଳେ ସମସ୍ତଙ୍କ ପାଖରେ ସମଭାବରେ ଅଛନ୍ତି, ସବୁ ବି ରାମମୟ। ତମେ ଦେଖ ରାମମୟ କ'ଣ ତମକୁ ରାମ ଦେଖାଯିବେ? ତମ ସ୍ୱରୂପ ଚିନ୍ତା କର, ମୋ ପ୍ରଭୁ ଆସୁଛନ୍ତି, ସେଇ ସ୍ୱରୂପଟା ଚିନ୍ତା କରିପାରିବନି। ମୁଁ ଆଖି ବୁଜିଲେ ସ୍ୱରୂପଟା ଚିନ୍ତା କରିବିନି, ଆଉ ଏଥିରେ କ'ଣ ଅଛି? ସେଇ ଆଖି ବୁଜିଲେ ଜୟ ଶ୍ରୀରାମ, ମୁଁ ରାମ ବୋଲି ଦଣ୍ଡ ଦେଉଛି, ମୁଁ ଅନ୍ୟ କିଛି ନୁହେଁ। ବୁଝିହେଲା ନା? ଏଇଭଳି ଭାବରେ ଜୀବନ ବଦଳେଇଲେ ବଦଳିବ, ଆଉ କ'ଣ କିଏ ଆସି ତମକୁ ମାଡ଼ି ବସି ବଦଳେଇ ଦେବ? ଆଉ ରଖ, ଜୟ ଶ୍ରୀରାମ।